ମାସ ଏପ୍ରିଲ। ଏକ୍ସଚେଞ୍ଜ ପ୍ରୋଗ୍ରାମରେ ତ ଛୁଟି ନଥାଏ, ବିଚାରକର ନିର୍ଣ୍ଣୟ ପରି କହିଲେ ସୁପରଭାଇଜର। ତମେ ଏବେ ଯିବା ମାନେ ତମ ରେଜିଷ୍ଟ୍ରେସନ କ୍ୟାନସଲ ହୋଇଯିବ। ରିସର୍ଚ୍ଚ ପିଲାଙ୍କର ଛୁଟି କ'ଣ? ମୋ ଆଡ଼କୁ ଚାହିଁ ଟିକିଏ ଅସନ୍ତୁଷ୍ଟ ସ୍ୱରରେ ପ୍ରଶ୍ନ କଲେ ସେ। ମୁଁ ପାହାଡ଼ ଉପରୁ ଖସିପଡ଼ିବା ଭଳି ଚମକି ପଡ଼ିଲି ମୋ ଭିତରେ ଭିତରେ। ସତେ ଯେମିତି ସେହି ମୁହୂର୍ତ୍ତରେ ଆଖି ଦେଇ ମୋର ବହିଯିବ ଲୁହର ସ୍ରୋତ। ବହୁତ କଷ୍ଟରେ ନିଜକୁ ଅଟକାଇ କହିଲି ମୁଁ ଜାଣିନଥିଲି, ଟିକେଟ୍ ବୁକ୍ କରିଦେଇଛି। Then you have to cancel it. This is as simple as that. ଟିକେ ବି ରାଗ କି ଉତ୍ତେଜନା ନଥିଲା ତାଙ୍କ ସ୍ୱରରେ। ତାପରେ ସେ ମୋ ଚାପ୍ଟରଟିକୁ ଖୋଲି ବସିଲେ। Much better. I am happy. କେବଳ ଗୋଟେ ଦୁଇଟା ଜାଗାରେ ଏଥର ଗାର ପଡ଼ିଥିଲା। ମୁଁ ଦେଖୁଥିଲି କି ନାହିଁ ଜାଣିପାରୁନଥିଲି। ମୋତେ କିଛି ବି ଶୁଭୁନଥିଲା କି ଦିଶୁନଥିଲା। କ'ଣ ଗୋଟେ ଖୋଜିବା ଭଳି ସେ ଉଠିଗଲେ ତାଙ୍କ ଟେବୁଲ ପାଖକୁ। Thanks, ମୁଁ କହିଲି ଏଠିକାର ଅଭ୍ୟାସବଶତଃ। ଗୋଟେ ସୁନ୍ଦର ଇଷ୍ଟର କାର୍ଡ଼ ଭିତରେ ଥିଲା ମୋ ପାଇଁ ଇଷ୍ଟର ରବିବାରର ଲଞ୍ଚ ପାଇଁ ନିମନ୍ତ୍ରଣ। ସେ ମୋ ହାତକୁ କାର୍ଡ଼ଟି ବଢ଼େଇ ଦେଇ କହିଲେ, ଟିକେ 10 ଦିନ ପୂର୍ବରୁ ଜଣେଇଦେବ ଆସିପାରିବ କି ନା। ଆମେ ଏଠି ଖାଦ୍ୟ ନଷ୍ଟ କରୁନି। ତମେ ଏବେ ଆସିପାର। ମୋର ସମୟ ସରିଯାଇଥିଲା। ମୋତେ ଫେରିବାକୁ ହେଲା। ହେଲେ 4 ମହଲାରୁ ତଳକୁ ପାହାଚରେ ଆସୁ ଆସୁ ଦୁଇଥର ମିସ୍କଲ୍ କରିସାରିଲେଣି ରୋହିତ। କ'ଣ କହିବି ଏବେ ତାଙ୍କୁ? ମୋ ମୁଣ୍ଡ କିଛି କାମ କରୁନଥିଲା। ମୋତେ ଏତେ ଖରାପ ଲାଗୁଥିଲା ଯେ ମନେହେଲା ଅଫିସକୁ ନ ଫେରି ଘରକୁ ଫେରିଯିବି। ରୁମ୍ ଭିତରେ ବସି ଆଜି ପୂରା ଘଣ୍ଟାଏ କଥା ହେବି ରୋହିତଙ୍କ ସହିତ। ଘରେ ପହଞ୍ଚିବା ବେଳକୁ ନେଟ୍ ଆସୁନଥିଲା କମ୍ପ୍ୟୁଟରରେ। ମୋବାଇଲରେ ଦିନବେଳା କଥା ହେଲେ ଖୁବ୍ ପଇସା କଟିବ। ଏପଟ ସେପଟ ହେବା ଭିତରେ ରୋଷେଇ ଘରକୁ ଗଲି, ଟିଭି ଅନ୍ କଲି। ପୁଣି ପଛପଟ ବଗିଚା। କେଉଁଠି କିଛି ଭଲ ଲାଗୁନି। କ'ଣ କହିବି ରୋହିତକୁ? କେମିତି ରହିବି ଏତେ ଦିନ ଏ ଦେଶରେ? କେମିତି ବୁଝାଇବି ରୋହିତକୁ? କିଛି ପ୍ରଶ୍ନର ଉତ୍ତର ନଥିଲା ମୋ ପାଖରେ। ଏତେ ଏକୁଟିଆ, ଏତେ ଅସହାୟ ଆଉ ଏତେ ଉଦାସ ଲାଗୁଥିଲା ଯେ ଭାବିଲି ଯାଉଛି ସିଟି ସେଣ୍ଟର ଚାଲିଯିବି। ସେଠି ଅନ୍ତତଃ ମଣିଷମାନଙ୍କର ଭିଡ଼, ଗହଳି, ହସଖୁସି ଦେଖିଲେ ଟିକେ ଭଲ ଲାଗିବ। ହୁଅନ୍ତୁ ପଛେ ଅପରିଚିତ ମଣିଷ। ଘର ବାହାରକୁ ବାହାରିଲା ବେଳକୁ ଜେମ୍ସ, ହେ, କ'ଣ ହେଲା? ତା ପ୍ରଶ୍ନ ଶୁଣି ହିଁ ମୁଁ କାନ୍ଦି ପକେଇଲି। କହୁ କହୁ ସେ ମୋ ହାତରେ ହାତ ରଖିଲା। କହିଲା, ଏବେ କ'ଣ ଭାବୁଛୁ? ମୁଁ କହିଲି, କିଛି ନାହିଁ, ପାଠ ସେତିକି ଥାଉ, ମୁଁ ଫେରିଯିବି। ସେ ଚିତ୍କାର କଲା ଭଳି ପଚାରିଲା, ହ୍ୱାଟ୍? ଆଉ ନିଜର ଜ୍ୟାକେଟ୍ ବାହାର କରି ହାତରେ ଧରିଲା। ଟିକିଏ ହସି କହିଲା, ମାଇ ବ୍ରେଭ୍ ଗାର୍ଲ, ଏମିତି ହାରିଗଲେ ଚଳିବ? ତୁ ଜାଣିନୁ ରୋହିତ କେତେ ବ୍ୟସ୍ତ। ମୁଁ କହିଲି, ଠିକ୍ ଅଛି, ଏବେ ସେ କଥା ଥାଉ। ପ୍ରଥମେ ଟିକେଟ୍ କ୍ୟାନସଲ୍ କରିଦେ, ତାପରେ ରୋହିତ କଥା, ଜେମ୍ସ କହିଲା। ଟିକିଏ ଜିଦ୍ କଲା ଭଳି ମୁଁ କହିଲି, ନା, ମୁଁ କରିବିନି। ଯାହା ବି ହେଉ ମୁଁ ଯିବି। ତୁ ଆସିଥିଲୁ କାହିଁକି ତାହେଲେ? ଏତେ ବାଟ ଆସିଥିଲୁ କ'ଣ ଏତିକି ଧୈର୍ଯ୍ୟ ନେଇକି? ଜେମ୍ସ କହୁ କହୁ ମୋ ହାତ ମୁଠାରେ ଚାପ ଦେଲା ଟିକେ ଜୋରରେ। ମୋ କାନ୍ଧ ଉପରେ ହାତ ରଖି କହିଲା, you are crazy. ହଁ, ମୁଁ ସତରେ ପାଗଳ ହୋଇଯିବି ଏମିତି ଏଠି ଏକଲା ରହିଲେ ବେଶୀ ଦିନ। ମୋତେ କିଛି ଭଲ ଲାଗୁନି। ଏକଲା? ତାହେଲେ ଏଠି ମୁଁ ଯେ ଅଛି ତୋର ଏତେ ପାଖରେ। ସେ କହୁ କହୁ ମୋ ପାଖରେ, ପୁରା ପାଖରେ ଆସି ଠିଆ ହେଲା। ମୋ ହାତ ଧରି ଫେରେଇ ନେଲା ଘର ଭିତରକୁ। ସୋଫା ଉପରେ ଏକରକମ ବସେଇ ଦେଲା ମୋତେ ସେ। ପାଣି ଦେଲା ପିଇବାକୁ। ତାପରେ ପଚାରିଲା, ତୁ ଅଫିସ ଯାଉଥିଲୁ କି? ମୁଁ କହିଲି, ନା, ସିଟି ସେଣ୍ଟର। City centre? ଏମିତି ଏ ସମୟରେ? ସେ ଆଶ୍ଚର୍ଯ୍ୟ ହେଲା। ତମର ଏଇ ନୀରବ ନିଶବ୍ଦ ପୃଥିବୀରେ ସେଇ ଗୋଟିଏ ଜାଗାରେ ତ ମଣିଷମାନଙ୍କର କୋଳାହଳ ଦିଶେ। ଭାବୁଥିଲି ମଣିଷମାନଙ୍କୁ ଦେଖିଲେ ଟିକେ ଭୁଲି ହୋଇଯିବ ମନର ଦୁଃଖ, ମୁଁ କହିଲି। ଖୁବ୍ ଅନୁଭବୀ ମଣିଷ ପରି ସେ ମୋ ଦୁଇ କାନ୍ଧରେ ହାତ ରଖି ସେ କହିଲା, ଠିକ୍ କହିଛୁ। ଆମର ଏଠି ମଣିଷମାନେ ଅନ୍ୟମାନଙ୍କ କଥା ଭାବନ୍ତିନି। ସେମାନେ କୁକୁର ସହ କଥା ହେବେ, ବିଲେଇ ସହ କଥା ହେବେ, ଅଥଚ ହ୍ୟାଲୋ ହାଏର ଆଗକୁ ମଣିଷମାନଙ୍କ ସହ କଥା ହୋଇପାରନ୍ତିନି। ସେଇଥିପାଇଁ ତ ଏଠି ମୋତେ ଏତେ ବେଶୀ କଷ୍ଟ ହେଉଛି। ଆମର ସେଠି ଦୁଃଖ ଭୁଲିବାର ହଜାରେ ବାହାନା ଥାଏ, ମୁଁ କହିଲି। ହେଲେ ସତରେ କ'ଣ ଭୁଲି ହୁଏ? ନିଜ ଭିତରେ ଥାଏ ଭୁଲିବାର ମନ୍ତ୍ର, ନିଜ ଭିତରେ ଥାଏ ଦୁଃଖ ସୁଖ ସବୁ, ଜେମ୍ସ କହିଲା। ତା କଥାକୁ ଶୁଣିବି ନ ଶୁଣିବା ପରି ମୁଁ ଠିଆ ହେଲି ମୋ ରୁମ୍କୁ ଯିବାକୁ। ସେ କହିଲା, come, let me give you a hug. ଦୁଇ ହାତ ଖୋଲି ଠିଆ ହୋଇଥିଲା ଜେମ୍ସ। ମୁଁ କିଛି ନ ଭାବି ତା ଆହ୍ୱାନରେ ତାକୁ ଜାବୁଡ଼ି ଧରିଲି। ରୋହିତଙ୍କ ଛଡ଼ା ଆଉ କୌଣସି ପୁରୁଷ ଲୋକର ଛାତିର ସ୍ପନ୍ଦନକୁ ଏତେ ପାଖରୁ ମୁଁ କେବେ ଅନୁଭବ କରିନି।
କିନ୍ତୁ ମୋତେ ଭଲ ଲାଗୁଥିଲା। ଏତେଦିନ ପରେ ଜଣେ ମଣିଷର ସ୍ପର୍ଶ ଯେ ପାଇଲି ଏତେ ପାଖରୁ। ମୋତେ ଲାଗିଲା ମୋର କେହି ଜଣେ ଅଛି ମୋ ପାଖରେ। ମୋତେ ଏତେ ଟିକିଏ ବି ଖରାପ ଲାଗିଲାନି। ଜେମ୍ସ ମୋର ଅଲରା ହୋଇ ଉଡ଼ୁଥିବା କେଶକୁ ସାଉଁଳେଇ ଦେଇ ମୋ ମୁହଁକୁ ଚାହିଁ କହିଲା, ଏବେ ତୁ ଯା, ଫ୍ଲାଇଟ୍ କ୍ୟାନସଲ୍ କରିଦେ, ନେଟ୍ ଆସିଯିବଣି। ରୋହିତ ସହ ବି କଥା ହୋଇଯିବୁ। କାଲି ମୁଁ ତୋତେ ଗୋଟେ ଭଲ ଜାଗାକୁ ନେଇଯିବି। ମୁଁ ସିଡ଼ିରେ ଉଠି ଆସିବା ବେଳକୁ ମୋ ଭିତରର ଅଳ୍ପ କେତେ ଘଣ୍ଟା ତଳର ହତାଶା ଭାବ ଟିକେ କମିଯାଇଛି ଜାଣିପାରିଲି। ହେଉ ପଛେ କଷ୍ଟ, ରୋହିତଙ୍କୁ ଏବେ ବୁଝେଇ ପାରିବି ମୁଁ। ସେ ହିଁ ତ ନିଜେ ପଠେଇଥିଲେ ମୋତେ। ମୋର ଆସିବାର ଇଚ୍ଛା ନଥିଲା। ଯଦି ମୋର ଏଇ ପ୍ରୋଗ୍ରାମରେ ଛୁଟି ନେବାର ବ୍ୟବସ୍ଥା ନାହିଁ ତ କ'ଣ କରାଯାଇପାରିବ? ପ୍ରଥମେ ଟିକେଟ୍ କ୍ୟାନସଲ୍ କଲି, ତା'ପରେ ରୋହିତ। ଯୋଜନ ଯୋଜନ ଦୂରରେ ଥାଇ କଥା ହେଲାବେଳେ ମୁଁ ରୋହିତଙ୍କର ମୁହଁ ଦେଖିପାରୁଥିଲି। ଜାଣିପାରୁଥିଲି ସେ କେମିତି ବ୍ୟସ୍ତ ହେଉଥିଲେ। କେତେ ସମୟ କଥା ହେବା ପରେ ବି ସେଇ ଏକା କଥା କହୁଥିଲେ, ତନୁ, ତମେ ପ୍ଲିଜ୍ ସପ୍ତାହେ ପାଇଁ ହେଲେ ବି ଆସ। ମୁଁ ମୋର ଅସହାୟତା ବୁଝାଉଥିଲି। ତାଙ୍କର ସେଠି ରାତି ବଢ଼ି ବଢ଼ି ଯାଉଥିଲା। ସେ କିଛି ବି ବୁଝୁନଥିଲେ। ଫୋନ୍ ରଖୁନଥିଲେ ସେ। ରାତି ଗୋଟାଏ ଦୁଇଟା କଥା ହେଇ ହେଇ 3ଟା ପରେ ଯାଇ ସେ ଫୋନ୍ ରଖିଲେ। ମୋତେ ବି କଷ୍ଟ ହେଉଥିଲା, କିନ୍ତୁ କେମିତି କେଜାଣି ମୋ ପାଖରେ ଟିକେ ସାହସ ଆସିଯାଇଥିଲା। ସମୟ ସରିଯାଏ। ମୁଁ ନିଜକୁ ନିଜେ କହୁଥିଲି, ଜୀବନରେ ଯଦି ଅଦୃଶ୍ୟ ପରଦା ଅନ୍ତରାଳରେ ଲୁଚିଥିବା କଥା ଉପକଥା ସବୁ ହିଁ ଘଟଣାକ୍ରମେ ଅନାବୃତ ହେବାଟି ପୂର୍ବ ନିର୍ଦ୍ଦିଷ୍ଟ, ତାହେଲେ କାହିଁକି ଭବିଷ୍ୟତ ପାଇଁ ଏତେ ସୂକ୍ଷ୍ମ ଯୋଜନା ବୁଣି ଚାଲିଥାଏ ଅପାରଗ ମଣିଷ? ଘର ପଛପାଖରେ ଅର୍ଚାର୍ଡରେ ଷ୍ଟ୍ରବେରୀ ଭର୍ତ୍ତି ହୋଇଛି। ସ୍ପଷ୍ଟ ଦିଶୁଥିଲା ଟମାଟୋ ଭଳି ଗଛ ସବୁର ଅନ୍ଦିକନ୍ଦିରେ। ମାଟିରେ ଶୋଇଛି ସୁନ୍ଦର ରଙ୍ଗୀନ ଷ୍ଟ୍ରବେରୀ ସବୁ। ଆକାଶରେ ଅନେକ ଦିନ ପରେ ମିଟମିଟ କରୁଛି ତାରା। ଏପ୍ରିଲର ସନ୍ଧ୍ୟା ଏଠି ବେଶ୍ ସୁନ୍ଦର ଲାଗୁଛି। କାଲି ସକାଳୁ ପୁଣି ଥରେ ଅଫିସ୍, ପୁଣି ଥରେ ପାଠପଢ଼ା, ପୁଣି ମିଟିଂ, ଆଉ ପୁଣି ଥରେ ସେମିନାର ଆଉ ଡେଡ଼ଲାଇନ୍। ଘରକୁ ଯିବାର ସ୍ୱପ୍ନ ସବୁ ଏମିତି ହଠାତ୍ ଦୂରେଇ ଯିବ ଭାବିନଥିଲି। ତେବେ ଜୀବନ କି ଅଟକି ରହିବ ଏଇଠି, ଏଇ ସ୍ୱପ୍ନଭଙ୍ଗର ବିନ୍ଦୁରେ? ଗୋଟେ ବୃହତ୍ତର ସ୍ୱପ୍ନ ପାଇଁ ଏମିତି ଟିକିଏ ଟିକିଏ କଷ୍ଟକୁ ଅତିକ୍ରମ କରିବାକୁ ହିଁ ହେବ ମୋତେ, ମୁଁ ନିଜକୁ ନିଜେ ବୁଝାଉଥିଲି। ରାସ୍ତାର ଦୁଇ ପଟରେ ଥିଲା ପାହାଡ଼। ଥାକକୁ ଥାକ କଟା ହେଲା ପରି ଖୁବ୍ ସତର୍କତାରେ। କୋଉ ନାଁ ଅଜଣା ଫସଲ ପାଚି ଆସୁଛି ପାହାଡ଼ କଟା ପଟାଳିରେ। ଛୋଟ ଛୋଟ ଚାରିକୋଣିଆ ପଟାଳି ସବୁ ପୂରା ସ୍କେଲରେ ମାପି କଟା ହୋଇଛି ଏକା ସାଇଜର। ଈଷତ୍ ହଳଦିଆ ଦିଶୁଛି ପାକଳ ହୋଇ ଆସୁଥିବା ପତ୍ର ସବୁ। ଏବେ ବି ଏତେ ସହଜ ନୁହେଁ। ଆମେ ସହର ଛାଡ଼ି ପ୍ରାୟ 50 କିଲୋମିଟର ଦୂରକୁ ଚାଲି ଆସିଥିଲୁ। ଯଦିଓ ସେ ଯାଏଁ ବର୍ଷା ହୋଇନଥିଲା, ତଥାପି ଇଂଲଣ୍ଡର ବର୍ଷାକୁ କି ବିଶ୍ୱାସ? ଆଦୌ ଦିଶୁନଥିବା ଦିଗରୁ ହିଁ ଭାସି ଆସିପାରେ ମେଘ। ଏଠିକାର ସବୁଆଡ଼େ ଗଛରେ ପତ୍ର କଅଁଳି ସାରିଛି। ସେଇ ଗଛପତ୍ରର ଗହଳି ଭିତରୁ ବର୍ଷା ଛାଡ଼ିବାର କେତେ ସମୟ ପର୍ଯ୍ୟନ୍ତ ଝରୁଥାଏ ଝପ୍ ଝପ୍ ପାଣି, ଗୋଟେ ସାମୂହିକ ସଙ୍ଗୀତ ପରି। ଠିକ୍ରେ କହିଲେ ଏଠି ସବୁ ମାସର ବର୍ଷା ଭିନ୍ନ ଭିନ୍ନ ଦିଶେ। ବ୍ୟାଗରେ ଛତା ଆଉ ମନ ଭିତରେ ବର୍ଷାରେ ଭିଜିବାର ସମ୍ଭାବନାମୟ ପ୍ରତିଶ୍ରୁତି ସହ ହିଁ ଏଠି ସମସ୍ତେ ବୁଲିବାକୁ ବାହାରନ୍ତି। ଆଉ ଏଇ ଟିକେ ତଳେ ଦେଖା ହୋଇଥିଲେ ବି ଫୋନରେ ସମସ୍ତଙ୍କୁ ସମସ୍ତଙ୍କର ପ୍ରଥମ ପ୍ରଶ୍ନ, ପାଗ କେମିତି ଅଛି? ବର୍ଷା ହେଉଛି କି? କୁଆଡ଼େ ଯିବାକୁ ଥିଲେ ପ୍ରଥମେ ଚେକ୍ କରାଯାଏ ସମ୍ଭାବ୍ୟ ପାଗ ଆସନ୍ତା କେତେ ଘଣ୍ଟା ପାଇଁ। ଆମେ ବି ସେଇଆ କରିଥିଲୁ। ସେଇଥିପାଇଁ ଖୋଲା ଜିପ୍ଟିଏ ଭଡ଼ା କରିଥିଲା ଜେମ୍ସ। ଖୋଲା ଜିପ୍ରେ ପାହାଡ଼ିଆ ରାସ୍ତା ଆଉ ଇଂଲଣ୍ଡ ଗାଁ ବୁଲିବାର ଅଲଗା ମଜା, ମୋତେ କହିଥିଲା ସେ। ଯଦିଓ ସବୁଦିନ ଅପେକ୍ଷା ଟିକିଏ ଉଦାସ ଦିଶୁଥିଲା ସେ। ଗାଡ଼ି ଚଲାଇଲା ବେଳେ ମୋ ହାତରେ ହାତ ରଖୁଥିଲା ସେ ଓ କେବେ କେବେ ମୋ ପାପୁଲିରେ ତା ଓଠ ଛୁଆଁଉଥିଲା। ଖୁବ୍ ବେଶୀ ହେଲେ 60 ବା 70 ମାଇଲ ବେଗରେ ଗାଡ଼ି ଚଳାଉଥିଲା ସେ, ଯାହା ଏଠିକାର ସବୁଠୁ ଧୀମା ଗତି। କୋଉଠି କେତେ ଗତିରେ ଗାଡ଼ି ଚଳାଇବା ଉଚିତ ସେ କଥା ରାସ୍ତାର ଦୁଇ ପାଖରେ ସ୍ପଷ୍ଟ ଲେଖାଅଛି। ଆଉ ନିୟମ ମାନିବାରେ ବ୍ରିଟିଶ ଲୋକଙ୍କୁ କିଏ ପଛରେ ପକାଇ ପାରିବ? ମାଇଲ ମାଇଲ ବ୍ୟାପୀ ଜନଶୂନ୍ୟ ରାସ୍ତାରେ ଅନେକ ସମୟରେ କେବଳ ଆମ ଗାଡ଼ି ହିଁ ଚାଲିଥାଏ। ମୋର ବିଶ୍ୱାସ ହେଉନଥାଏ ଯେ ଆଗକୁ କୋଉଠି ସତରେ କିଛି ଦେଖିବା ଭଳି ଜାଗା ବା ଜନବସତି ଥିବ। ଅଣଓସାରିଆ ପାହାଡ଼ କଡ଼ ରାସ୍ତାରେ ବେଳେ ବେଳେ ଏମିତି ବୁଲାଣି ଆସୁଥାଏ ଯେ ଆଗକୁ କିଛି ଦିଶୁନଥାଏ, ଯାହାକୁ କହନ୍ତି ବ୍ଲାଇଣ୍ଡ କର୍ଭସ୍। ଏମିତି ଗୋଟେ ବ୍ଲାଇଣ୍ଡ କର୍ଭସରେ ଥିବା ବୁଲାଣି ଜାଗାରେ ଗାଡ଼ିକୁ ଅଟକେଇଲା ଜେମ୍ସ। ଷ୍ଟିଅରିଂ ଛାଡ଼ି ଗାଡ଼ିରୁ ଓହ୍ଲେଇ ପଡ଼ି ମୋ ପଟକୁ ଆସି ମୁଁ ଓହ୍ଲାଇବାକୁ ଖୁବ୍ ଆଦରରେ ହାତ ବଢ଼ାଇଦେଲା। ଗୋଟେ ପଟେ ଜଙ୍ଗଲ, ଜଙ୍ଗଲ ଭିତରେ ବା ସେପଟେ କ'ଣ ଅଛି ଦିଶୁନି। ଗୋଟେ ପଟେ ପାହାଡ଼, ଆଗରେ ଅନ୍ଧ ବୁଲାଣି। ପ୍ରକୃତିର ଗୋଟେ ପ୍ରାକୃତିକ କୋମଳ ପ୍ରଭାବ ଥାଏ। ଜେମ୍ସ ଟିକେ ଭାବପ୍ରବଣ ହୋଇ ପଚାରିଲା, କହିଲୁ, ଆମ ସମସ୍ତଙ୍କ ଜୀବନରେ ଆଗରେ ଏମିତି ଅନ୍ଧ ବୁଲାଣି ନଥାଏ? ତଳେ ଦୀର୍ଘ ଖାଇ, ଗୋଟେ ପଟେ ପାହାଡ଼, ପଛରେ ଜନଶୂନ୍ୟ ରାସ୍ତା, ଆଗକୁ କ'ଣ ଅଛି କିଛି ଦିଶୁଛି? ମୁଁ ହୁଏତ ଜାଣିନି ଜେମ୍ସ, କିନ୍ତୁ ଭାବୁଛି ତୁ ଜାଣିଥିବୁ ଆଗରେ କ'ଣ ଅଛି। ମୁଁ କହିଲି। ମୋ ଉତ୍ତରରେ ସେ କହିଲା, ତୁ ସତରେ ଖୁବ୍ ବୁଦ୍ଧିମତୀ। You are a diamond. ଝିଅମାନଙ୍କୁ ଆମ ଦେଶରେ କ୍ୱଚିତ୍ କେହି ବୁଦ୍ଧିମତୀ କହି କମ୍ପ୍ଲିମେଣ୍ଟସ୍ ଦିଏ। ଝିଅ ବା ସ୍ତ୍ରୀ ଲୋକଙ୍କର ବୁଦ୍ଧି ଥାଏ ବା ଦରକାର ପଡ଼େ ସେ କଥା ବି କେତେଜଣ ଭାବନ୍ତି ମୋ ଦେଶରେ? ତମେ ସୁନ୍ଦର ଦିଶୁଛ ବା ତମର ଶାଢ଼ୀ କି ଗହଣା ଖୁବ୍ ସୁନ୍ଦର ହୋଇଛି, ଏଇ ପ୍ରକାର କଥା ସବୁ ଶୁଣିବାରେ ଅଭ୍ୟସ୍ତ ଥିଲି ମୁଁ ପିଲାବେଳୁ। ଅଥଚ ଏଇ ଦେଶଟିକୁ ଆସିବା ଦିନଠୁ ମୋ ଚାରିପାଖରେ ମଣିଷମାନେ ମୋତେ ବହୁବାର କହିସାରିଥିଲେ ଯେ ମୁଁ ବ୍ରିଲିଆଣ୍ଟ, ଟ୍ୟାଲେଣ୍ଟେଡ୍ ଆଉ ଭେରି ଇଣ୍ଟେଲିଜେଣ୍ଟ। ଏଇ ଶବ୍ଦ ସବୁ କେତେ ବାଗରେ କେତେ ସ୍ୱରରେ ପ୍ରତିଦିନ ଶୁଣୁଛି ମୁଁ। ଏଇସବୁ ଏଇଠି ରହିବେ, ଏ ଦେଶରେ। ମୋ ସ୍ମୃତିରେ ସ୍ମୃତିରେ ବଞ୍ଚିବେ ବାକି ଜୀବନ ପାଇଁ। ନିଜକୁ ବିଶ୍ୱାସ ଦେବା ଦରକାର ବେଳେ, ଯୁଦ୍ଧର ମୁହୂର୍ତ୍ତରେ, ପାଦତଳୁ ମାଟି ଖସିଯିବା ବେଳେ ମୁଁ ହୁଏତ ଖୋଜିବି ମୋ ଭିତରୁ ଏଇ ଶବ୍ଦର ସଞ୍ଚିତ ବାକ୍ସଟିକୁ। ଜେମ୍ସର ହାତ ଛୁଉଁଥିଲା ମୋ ହାତକୁ। ମୁଁ ଏପଟ ସେପଟ କଥା ଭାବୁ ଭାବୁ ଫେରିଆସିଲି। ଆମେ ଗାଡ଼ିରେ ବସିଲୁ ପୁଣି ଥରେ। ସେ ପୁଣି ଷ୍ଟିଅରିଂ ଧରିଲା। ଯୋଉ ଜଙ୍ଗଲ ଭଳି ଲମ୍ବା ରାସ୍ତା, ଲମ୍ବା ପାଇନ୍ ଆଉ ଓକ୍ ଗଛର ଗହଳି ଦିଶୁଥିଲା, ସେଇଠି ଗାଡ଼ି ଅଟକେଇଲା ସେ। କୋଉଠି କିଛି ଘର ବା ମଣିଷ ମୁହଁ ଦିଶୁନଥାଏ। ଆଗରେ ଲେଖା ହୋଇଥିଲା ହର୍ନବି ଚର୍ଚ୍ଚ। ସନ୍ଧ୍ୟା ନଇଁ ଆସୁଥିଲା। ବର୍ଷାର ସମ୍ଭାବନା ଥିଲା। ମନରେ ଆଶଙ୍କା ଥିଲା କେତେ ପ୍ରକାରର। ଗୋଟିଏ ବଡ଼ ପ୍ରଶ୍ନ ମୁହଁ ଦେଖାଉଥିଲା, ରୋହିତକୁ କ'ଣ କହିବି କୁଆଡ଼େ ଯାଇଥିଲି ଜେମ୍ସ ସାଙ୍ଗରେ? ଜେମ୍ସ ମୋ ହାତକୁ ଧରିଥିଲା ଭଲରେ ମୁଠେଇକି। ଜେମ୍ସ ପାଖରେ ଥିଲେ, ମାନେ ଏତିକି ପାଖରେ ଏମିତି ମୋ ହାତ ଧରିଥିଲେ ମୋର ବା ଡର କାହାକୁ? ଛୋଟିଆ ଗେଟ୍ଟି ଦିଶୁଥିଲା ମୋ ପିଲାଦିନର ସ୍କୁଲର ଗେଟ୍ ଭଳି। ଗେଟ୍ ଖୋଲିବା ପରେ ଭିତରେ ଲେଖା ହୋଇଥିଲା the poetry church of Hornby. Church ଚାରିପାଖରେ ଅନେକ ଛୋଟ ସ୍ମୃତିଫଳକ। ଗୋଟେ କଣରେ ଠିଆ ହୋଇଛି ସାରା ବର୍ଷ ସବୁଜ ରହୁଥିବା ଗୋଟେ କୋଉ କାଳର ପୁରୁଣା ଚେରି ଗଛ। ଜେମ୍ସ ମୋ ହାତ ଧରି ମୋତେ ଚର୍ଚ୍ଚର ସେଇ କଣକୁ ନେଇଗଲା, ଯୋଉଠି ରଖାଯାଇଛି ଗୋଟେ ଖୁବ୍ ମୋଟା, ପୁରୁଣା ଲମ୍ବା ଆକାରର ବହି। ପୁରୁଣା, ଖୁବ୍ ପୁରୁଣା ଦିଶୁଛି ସେ ବହି। ମୋ ଜୀବନରେ ମୁଁ ସତରେ ଏତେ ପୁରୁଣା ବହି କେବେ ଏମିତି ଛୁଇଁ ନଥିଲି। ଜେମ୍ସ ସେ ବହିର ମଲାଟ ଉପରେ ଚୁମା ଦେଇ ଆଖି ବନ୍ଦ କଲା। ତାପରେ ପୃଷ୍ଠା ପରେ ପୃଷ୍ଠା ଖୋଜି ଖୋଜି ଅଟକିଲା ଗୋଟେ ଜାଗାରେ, ଯେଉଁଠି ଅଙ୍କା ହେଉଛି ଗୋଟେ ହୃଦୟର ଚିତ୍ର, ତା ଭିତରେ ଦୁଇଟି ପାରାର କବିତାଟିଏ। ଜେମ୍ସ କବିତାଟିକୁ ଆବୃତ୍ତି କଲା ମୋତେ ଶୁଣାଇବା ପାଇଁ। କବିତାର ଅର୍ଥ ଥିଲା କିଛି ଏମିତି। ମୋତେ ହଜେଇ ଦିଅ ତମ ଆଖିର ଅରଣ୍ୟରେ, ତମ କବିତାର ଶବ୍ଦରେ, ତମ ଚିତ୍ରଗାରରେ ମୋତେ ଦୟାକରି ହଜେଇ ଦିଅ। ସେଇ ପୃଷ୍ଠାଟି ସେମିତି ଖୋଲା ରଖି ମୋତେ ଦେଖେଇଦେଲା ସେ, ଦେଖ ତ, ଏଠି କାହା ନାଁ ଲେଖା ହୋଇଛି? ତଳେ ଜେମ୍ସ ଆଉ ବବ୍ ଲେଖାଥିଲା। ବବ୍ ଏବେ କିଛିଦିନ ହେଲା ଦିଶୁନଥିଲା। ମୁଁ ତା କଥା ଜେମ୍ସକୁ ପଚାରେନା। ଏଠି ସେମିତି କେହି ପଚାରନ୍ତିନି। ଆଜି ଜେମ୍ସର ଏତେ ପାଖରେ ଠିଆ ହେଲାବେଳେ ଭାବୁଛି ବବ୍ ସହ ବୋଧହୁଏ ତାର କିଛି ଅସୁବିଧା ହୋଇଛି। ଜାଣିଥିଲି ସେମାନେ ଖୁବ୍ ପ୍ରେମରେ ଥିଲେ ଆଉ ଏକାଠି ରହୁଥିଲେ। ଏବେ ବି ମୁଁ ପଚାରି ପାରିଲିନି। ଜେମ୍ସ ନିଜେ ହିଁ କହିଲା, ଆମେ ଅଲଗା ହେବା ପାଇଁ ଠିକ୍ କରିସାରିଛୁ। ଏମାନେ ଏମିତିଆ ଅନିଶ୍ଚିତ ସମ୍ପର୍କ ସବୁ ସହ ଅଭ୍ୟସ୍ତ। ମୋତେ ଚର୍ଚ୍ଚର ଛୋଟିଆ ଝରକାର ରଙ୍ଗୀନ ଚିତ୍ରଅଙ୍କା କାଚ ସବୁ ଦେଇ ଦିଶିଲା ସେପଟେ ବହିଯାଉଛି ନଦୀଟିଏ। ଜେମ୍ସ କହିଲା, ତତେ ନଦୀ ଭଲ ଲାଗେ କହୁଥିଲୁ, ଏଇଟା ରି ନଦୀ। ମୁଁ କହିଲି, ନଦୀ ପାଖକୁ ଯାଇହେବ? ଜେମ୍ସ କହିଲା, ତୁ ଏଇଠି ଆଗ ଦିଧାଡ଼ି କବିତା ଲେଖ। ମୁଁ ଆସିକି ଏମିତି ଖୋଜିବି ବହୁ ବର୍ଷ ପରେ, ଯେତେବେଳେ ତୁ ତମ ଦେଶରେ ଥିବୁ, ମୋତେ ଭୁଲି ଯାଇଥିବୁ ପୂରା ଭାବେ। ମୋତେ ଜେମ୍ସ ନୁହେଁ, କେହି ଜଣେ ମୋର ଖୁବ୍ ପ୍ରିୟ ମଣିଷ ଦିଶୁଥିଲା ପାଖରେ। ଆଉ ଝୁଲେଇ ଝୁଙ୍କେଇ ମୋତେ ପଚାରୁଥିଲା, ମୁଁ କାହିଁକି ଏମିତି ହେଇଛି କହ ଟାନ୍? କାହିଁକି ଆମ ଦେଶର ଅନ୍ୟମାନଙ୍କ ପରି ହେଇନି ମୁଁ? ଜେମ୍ସ ଆଖିରେ ଲୁହ ଭର୍ତ୍ତି ହୋଇଯାଇଥିଲା। ପୁଅମାନେ କାନ୍ଦିଲେ ମୁଁ ଅସହାୟ ହୋଇପଡ଼େ। ମୋତେ ଭାରି କଷ୍ଟ ଲାଗେ। କିନ୍ତୁ ଏ ଦେଶର ପୁଅମାନେ ଝିଅମାନଙ୍କ ଅପେକ୍ଷା ଅଧିକ ଭାବପ୍ରବଣ। ମୁଁ ଜେମ୍ସର କପାଳ ଉପରେ ଚୁମା ଦେଲି। ଆମେ କେହି କାହାକୁ ବେଶୀ କିଛି କହିପାରିଲୁନି। ପୋଏଟ୍ରି ଚର୍ଚ୍ଚର ପଛପଟେ ରି ନଦୀ କୂଳକୁ ଲମ୍ବିଯାଇଥିବା ପାହାଚ ଉପରେ ହାତ ଧରାଧରି ହୋଇ ଓହ୍ଲେଇଲୁ। ଜେମ୍ସ ନଦୀକୂଳର କାଦୁଆ ଆଉ ଈଷତ୍ କଳା ମାଟି ଉପରେ ବସିପଡ଼ିଲା ବିନା ସଙ୍କୋଚରେ, ଯଦିଓ ସେ ଧଳା ପ୍ୟାଣ୍ଟ ପିନ୍ଧିଥିଲା। ମୋର ସ୍କର୍ଟକୁ ଉଠେଇ ଆଣ୍ଠୁମାଡ଼ି ଖୁବ୍ ସତର୍କତାର ସହ ଗୋଟେ ପରିତ୍ୟକ୍ତ ପଥର ଉପରେ ବସୁ ବସୁ ମୁଁ ଦେଖିଲି ସେ କ'ଣ ସବୁ ଲେଖିବାରେ ଲାଗିଛି। ନଦୀର ବାଲି ଉପରେ ଗୋଟେ ଛୋଟ କାଠିରେ କ'ଣ ଲେଖୁଛି ସେ। ମୋର ଜାଣିବାକୁ ଇଚ୍ଛା ଥିଲେ ବି ମୁଁ ଚେଷ୍ଟା କଲିନି। କାଗଜ ଉପରେ ତାର ସ୍ପଷ୍ଟ ହାତଲେଖା ଅକ୍ଷର ବି ମୁଁ ପଢ଼ିପାରେନା ଜମାରୁ ବି। ଆଖପାଖରେ ଗୋଟେ ଆଧିଭୌତିକ ପରିବେଶ ତିଆରି ହୋଇଥିଲା ସନ୍ଧ୍ୟା ଆସିବା ସହ। ଚେରି ଗଛସବୁ ଈଷତ୍ ଗୋଲାପୀ ରଙ୍ଗର ଫୁଲରେ ଭର୍ତ୍ତି ହୋଇଥିଲେ। ନଦୀକୂଳର ଆଲୁଅ ଖୁଣ୍ଟି ଭିତରୁ କେତୋଟିରେ ଆଲୁଅ ଜଳୁନଥିଲା। ଜେମ୍ସ କିଛି ଗୋଟେ ମନେ ପକାଇବା ଭଳି ଗୋଟେ ଗୀତ ଗୁଣୁଗୁଣଉଥିଲା। ମୁଁ ତା ପାଖକୁ ଲାଗିଯାଇ ହାତଘଣ୍ଟା ଦେଖେଇ କହିଲି, ଡେରି ହେଉଛି, ଚାଲ ଯିବା।
ସେ ମୁହଁ ବୁଲେଇ ମୋତେ ଚାହୁଁ ଚାହୁଁ କହିଲା, ଜାଣିଛୁ, ଏଠି ସତରେ ବୋଧେ କେହି କାହାକୁ ଭଲ ପାଆନ୍ତିନି। ସବୁ ଯେମିତି ସମୟ ବିତେଇବା ପାଇଁ ସାହାରା। ତା ପାଖକୁ ଆଉ ଟିକେ ଲାଗିଯାଇ ତା କାନ ପାଖରେ କହିଲି, ମୁଁ ତତେ କିନ୍ତୁ ଭଲପାଏ। ପୂରା ଏତେ। ଆକାଶରେ ଦିଶି ବି ସ୍ପଷ୍ଟ ଦିଶୁନଥିବା ଜହ୍ନକୁ ଚାହିଁ ମୁଁ ଦୁଇ ହାତ ପ୍ରସାରିତ କରିଦେଲି। ଜେମ୍ସ କହିଲା, ହଉ ଚାଲ ଏବେ।